ପୋସ୍କୋ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛି ସିପିଆଇ ମାଓବାଦୀ। ପୋସ୍କୋ ପାଇଁ ରାଜ୍ୟ ସରକାରଙ୍କ ବଳପୂର୍ବକ ଜମି ଅଧିଗ୍ରହଣକୁ ବିରୋଧ କରାଯିବ ବୋଲି ଆହ୍ୱାନ ଦେଇଛନ୍ତି ଦଳର ଓଡ଼ିଶା ସମ୍ପାଦକ ସବ୍ୟସାଚୀ ପଣ୍ଡା। ମାଓବାଦୀଙ୍କ ନାଁରେ ରାଜ୍ୟର କେତେକ ଅଞ୍ଚଳରେ ଚାଲିଥିବା ରାହାଜାନୀ ଲୁଟ୍, ଚାନ୍ଦାଆଦାୟ, ହତ୍ୟାକାଣ୍ଡକୁ ବିରୋଧ କରିଛନ୍ତି ସବ୍ୟସାଚୀ। ଏନେଇ ସେ ଜାରି କରିଛନ୍ତି ଏକ ରେକର୍ଡେଡ୍ ବୟାନ।
ପୋସ୍କୋ ପାଇଁ ବଳପୂର୍ବକ ଜମି ଅଧିଗ୍ରହଣକୁ ବିରୋଧ କରିଛି ସିପିଆଇ ମାଓବାଦୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏପରି ପୁଞ୍ଜିବାଦୀ ତୋଷଣ ନୀତି ବିରୋଧରେ ପୋସ୍କୋ ପ୍ରତିରୋଧ ସଂଗ୍ରାମ ସମିତିକୁ ସମର୍ଥନ ଘୋଷଣା କରିଛନ୍ତି ଦଳର ଓଡ଼ିଶା ସଚିବ ସବ୍ୟସାଚୀ ପଣ୍ଡା।
ବ୍ୟାପକ ପୁଲିସ ବଳ ପ୍ରୟୋଗ କରି ସଂରକ୍ଷଣ ପୋସ୍କୋ ବିରୋଧୀଙ୍କୁ ଗିରଫ କରି ପୋଲିସ ଅସିଦ୍ଧ ଘୋଷଣା କରି ନିର୍ବାଚିତ ପୋସ୍କୋ ବିରୋଧୀ ସରପଞ୍ଚଙ୍କୁ ଷଡ଼ଯନ୍ତ୍ର କ୍ରମେ ନିଲମ୍ବନ କରି ଏବେ ତଥାକଥିତ ଗଣତନ୍ତ୍ର ଦେଶରେ କେନ୍ଦ୍ର ବା ରାଜ୍ୟ ସରକାର ମାନଙ୍କ ଅନୁମତି ଆଧାରରେ ପୁଞ୍ଜିପତି କର୍ପୋରେଟଙ୍କ ସାମ୍ବିଧାନିକ ଜମି ଅଧିଗ୍ରହଣର ନାଟକ ଚାଲିଛି।
ସେହିପରି ରାଜ୍ୟର କେତେକ ଅଞ୍ଚଳରେ ବଢ଼ି ଚାଲିଥିବା ନକଲି ମାଓବାଦୀ ଦୌରାତ୍ମ୍ୟକୁ ମଧ୍ୟ ସବ୍ୟସାଚୀ ବିରୋଧ କରିଛନ୍ତି। ଏହି ନକଲି ମାଓବାଦୀମାନଙ୍କୁ ଧରାଇ ଦେବାକୁ ସେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି।
ଜନସାଧାରଣ ବୁଝି ଜାଲ ମାଓବାଦୀଙ୍କୁ ଧରାଇବାରେ ଓ ଧରିବାରେ ତଥା ସେମାନଙ୍କୁ ବନ୍ଦ ହେବାରେ ଆଗଭର ହେବାକୁ ଆମର ବିନମ୍ର ନିବେଦନ।
ପୋସ୍କୋ ବିରୋଧୀ ଆନ୍ଦୋଳନରେ ମାଓବାଦୀମାନେ ସାମିଲ ହେବା ପରେ ସାଧାରଣରେ ଉଠିଛି ଅନେକ ପ୍ରଶ୍ନ। ଆଗକୁ କଣ ହେବ ଆନ୍ଦୋଳନର ରୂପରେଖ? ମାଓବାଦୀଙ୍କ ନେତୃତ୍ୱରେ ହିଂସାତ୍ମକ ମୋଡ଼ ନେବ କି ସିପିଆଇର ପୋସ୍କୋ ବିରୋଧୀ ଆନ୍ଦୋଳନ? Bureau report, Kanak TV.